ଲଗାଣ ବର୍ଷା ଯୋଗୁଁ 10 ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବସ୍ତାରେ ଫୁଲିଛି ଜଳକା। ବଲାଙ୍ଗୀର ଡାକ୍ତରଖାନାରେ ୱାର୍ଡ ଭିତରେ ପାଣି, ବେଡ୍ ଉପରେ ରୋଗୀ। 24 ଘଣ୍ଟାରେ ପୁଣି ରେକର୍ଡ 53,478 କରୋନା ନମୁନା ପରୀକ୍ଷା। ଆଣ୍ଟିଜେନ୍ ଟେଷ୍ଟ 47,000ରୁ ଅଧିକ। ଗଞ୍ଜାମରେ 6564 ଟେଷ୍ଟ। ପୁଣି ସୁରତକୁ ଫେରୁଛନ୍ତି ଶ୍ରମିକ। 4 ମାସ ଧରି ଘରେ ବସିବା ପରେ ଘାରିଲା ପେଟ ପାଟଣା ଚିନ୍ତା। ସରକାର କାମ ଯୋଗାଇ ନ ଦେବାରୁ ବସ୍ରେ ଗଲେ ଆସ୍କା ଅଞ୍ଚଳର ଶତାଧିକ ଶ୍ରମିକ। ସୁଶାନ୍ତ ସିଂ ରାଜପୁତ ମାମଲାର ସତ ଖୋଜିବ ସିବିଆଇ। ତଦନ୍ତ ପାଇଁ ଗଠନ ହେଲା ଚାରିଜଣିଆ ଏସ୍ଟିଏଫ୍ ଟିମ୍। ସେପଟେ ତଦନ୍ତ ରିପୋର୍ଟ ଦେବାକୁ ମୁମ୍ବାଇ ପୋଲିସକୁ ଚିଠି ଲେଖିବ ସିବିଆଇ। ରାଜରାସ୍ତା କଡ଼ରେ ହାତୀ। ଆଠଗଡ଼ ବନଖଣ୍ଡର ସୁବାସୀ ସୁନିଆମୁହଁ ଜଙ୍ଗଲରେ ହାତୀ ଶାବକ ଜନ୍ମ। 55 ନମ୍ବର ଜାତୀୟ ରାଜପଥ କଡ଼ରେ ବୁଲୁଛନ୍ତି 20ରୁ ଅଧିକ ହାତୀ। ଲୋକେ ଆତଙ୍କିତ। ଏବଂ ଧୋନିଙ୍କ ପାକିସ୍ତାନୀ ଫ୍ୟାନ୍। ପୂର୍ବତନ କ୍ରିକେଟରଙ୍କ ଅବସର ପରେ ପାକିସ୍ତାନୀ ଫ୍ୟାନ୍ ଚାଚା ବସିର ବି ଆଉ ଦେଖିବେନି ଖେଳ। ରାଞ୍ଚିରେ ଦେଖା କରିବା ସହ ହେବ ପରବର୍ତ୍ତୀ ମିଶନ।